ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ସକାଳୁ ସକାଳୁ ମ୍ୟାଡ଼ାମ ଏପଟେ ଆମର କୁନି ଶାଳୀ ଆସିକି ଆତଙ୍କବାଦୀ ସାଜିକି ଏଠି ନଟିଆ ଦେଖୁଛନ୍ତି। ଏପଟେ ଦେଖିବା ଗେଲି କ'ଣ କରୁଛନ୍ତି। ଆଜିକାଲି ପିଲାମାନେ ଯାହା ହେଲେଣି, ପାଠ ସାଠ ନାହିଁ, ନଟିଆ ଦେଖୁଛନ୍ତି କେବଳ ନଟିଆ। ନଟିଆ ଯେମିତି ତା କ୍ୟାରେକ୍ଟର ଯେମିତି, ଆଜିକାଲି ପିଲାମାନେ ବି ସେମିତି ନା, ପାଠ ସାଠ ନାହିଁ, ନଟିଆକୁ ଫେମସ୍ କରିଦେଲେଣି। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ଗେଲି କ'ଣ କରୁଛନ୍ତି ସକାଳୁ ସକାଳୁ। କ'ଣ କରୁଛ? ବରା କରୁଛନ୍ତି। ଦେଖୁଛନ୍ତି ତ କେମିତି ରୋଷ୍ଟ ହେଇଛି, କେମିତି ଦେଖାଯାଉଛି ବରା ଗୁଡ଼ାକ। ଆଉ ଏପଟେ ଗୁଗୁନି ବି ହବ, ଚଣା ପୁରା ସିଝେଇକି ରେଡ଼ି କରିସାରିଲେଣି। ଆଉ ଆଜି ଆମର ହେଉଛି ଫ୍ରେଣ୍ଡସ୍, ଆଜି ହେଉଛି ଆମର ପିସି ଅପା ଘରେ ଆଜି ହେଉଛି ସେକେଣ୍ଡ ଡେ ନା। ଆଉ ସେକେଣ୍ଡ ଡେରେ ନାନୀ ଯାଇଛନ୍ତି ଟିକେ କାମରେ ବାହାରକୁ। ଏପଟେ ଗେଲି ତାଙ୍କର କାମ ଲାଗି ପଡୁଛନ୍ତି ବରାରେ।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି?
ସମସ୍ତେ ଭଲ ଅଛନ୍ତି। ତମେ କେମିତି ଅଛ?
ମୁଁ ଭଲ ଅଛି।
ସେଇଥିପାଇଁ ତ କାମ ବୋଲୁଛ। ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ପିଲାକୁ ଡାକା ହଉଛି ଏପଟେ ବରା ଖାଇବାକୁ, ହେଲେ ବି ସେ ଆସୁନି। ଏଠି ବସି କେବଳ ନଟିଆ ଦେଖୁଛି। ଯାଅ, କିଏ ଡାକିଲେଣି ଶୁଣିବ ତ। ଖାଲି ତ ନଟିଆ ନଟିଆ। ଆଉ ମାନେ ନଟିଆ କ୍ୟାରେକ୍ଟରଟା ଯିଏ ଦେଇଛି ତାର କଣ ସବୁ ବରା ପୋଡ଼ିଦେଲଣି। ଦେଖନ୍ତୁ ସାଙ୍ଗମାନେ, ବରା ପୋଡ଼ିଦେଲେଣି। ହଁ, ଆଉ କି ପଇସା ପଚାରିଲନି? ଆଉ ରୁହ, ମୁଁ ପଚାରୁଛି। ଏପଟେ ମ୍ୟାଡ଼ାମ ଅନ୍ୟ ମନସ୍କ ହେଇ କ'ଣ ସବୁ ବରା ରୋଷ୍ଟ କରୁଛ ନା ପୋଡୁଛ? ସୋ ଫ୍ରେଣ୍ଡସ୍, ଯିଏ ନଟିଆ କ୍ୟାରେକ୍ଟରଟା ଦେଇଛି, ନାଁଟା ଯେମିତି ତା କାମ ସେମିତି। ପିଲାମାନେ ବି ଆଜିକାଲି ସେମିତି ସବୁ ବିଗିଡ଼ି ଗଲେଣି, କହିଲେ ଶୁଣୁନାହାନ୍ତି କୌଣସି କଥା ଗୋଟେ ଆଉ ନାଇଁ। ଠିକ ତମ ଭଳିଆ ଆଉ ନଟିଆଣି ଆଉ।
ହଁ, ନଟିଆ ତମେ ଗାଣ୍ଡୁ।
ହଁ, ତମେ ନଟିଆ ଖାଉନା। ଏଇଟା କି ବରା ହେ? ହେଁ, ମଉ ବରା ଭଳିଆ ହେଇଛି। ଏଇଟା ତମ ରୋଷ୍ଟ।
ହେଇଛି।
ପୁରା ସ୍ମୁଥ ହେଇଛି। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି। ଆଜି ସକାଳୁ ସକାଳୁ ପିଇସି ଘରେ ବରା ଘୁଗୁନି। ହାଁ, ଦି ଭଉଣୀ ଏପଟେ କ'ଣ କରୁଛନ୍ତି? ବରା ଖାଇଛ ତ ଧରିକି ଆସ। ଚାଉଳ ବସ୍ତା ଟେକିକି ଧରି ଆସିବେ ଘରୁ। ହଁ, ଦମ ଲଗା ଗାଏ। 1, 2, 3, ଷ୍ଟାର୍ଟ। ହଁ, ରେଡି।
ଆଉ ଟିକେ ଟିକେ ସେଠି ନେଇକି।
ସେଠି ପାଣି ଅଛି ଦେଖିକି। ହଁ, ରେଡି।
ଟେକି ପାରୁନି।
ଟେକି ପାରିବା? ଆରେ ପୁରା ଟେକୁନ, ହେଇପାରୁନି ବୋଲି ଛାଡ଼ି ଦଉଛନ୍ତି। ହଁ, ରେଡି। ହଁ, ବରାର ତାକତ। ହଁ, ବରାର ତାକତ। ହଁ, ରେଡି। ହଁ, ଜୟ ବୀର ହନୁମାନ କି। ହଁ, ରେଡି। କଣ ଆଣିବ ନବା? ହଁ, କ'ଣ କହୁଛ? ନାଇଁ, ଦି ଭଉଣୀ ଅପାହାର ଦେଲେ ବରା ଖାଇ ଦଉଛ, କିନ୍ତୁ ଚାଉଳ ବସ୍ତା ଆଣିପାରୁନ। ଏଠି ଅପା ଆଇଲେଣି ଫ୍ରେଶ ହେଇକି। ବର୍ତ୍ତମାନ ସବୁ ଚାଉଳ ଆଣିକି ଏପଟେ ଥୁଆ ହେଇଯାଇଛି। ଆଗେ ଦି ଭଉଣୀ ବରା ଖାଇଲେ କିଛି କାମକୁ ନାହିଁ। ଦେଖୁନ କିନ୍ତୁ ଅନେଇକି ଅଛନ୍ତି ଅପା ଆଇଲେଣି ଯେ।
A few moments later.
ଗୋଟେ ପିଲା ଆସୁନି, ରୁଷିଛନ୍ତି ଖାଇବା ପାଇଁ। ଅପା ଯାଅ, ଝିକି ଧରି ଆସ। ଏପଟେ ଆମେ ଦୁଇ ଜଣ ଖାଇ ବସି ପଡ଼ିଲୁଣୁ। ସକାଳେ ବରା ଘୁଗୁନି, ଆଉ ଏବେ କ'ଣ କ'ଣ ସବୁ ଅପା ବନେଇଛନ୍ତି ଦେଖ। ଭାତ, ପାମ୍ପଡ଼, ଏଇଟା ଗୋଟେ ସ୍ପେଶାଲ କଟିକି କ'ଣ ଭଜା, ଡାଲି, ଏଇଟା ଗୋଟେ ଚଣା ତରକାରୀ, ଏପଟେ ଭେଣ୍ଡି, ଗୋଟା ଭେଣ୍ଡି ମସଲା, ଆମ୍ବ, ଇଏ ରହିଲା ମୋ ଫେଭରେଟ୍ ସାଲାଡ଼। ତ ଖାଇବା ଦେଖିବା କେମିତି ହେଇଛି, ଟେଷ୍ଟ ହେଇଛି। ଆସ ଆସ। ବେଗି ପଖାଳ ପଖାଳ ନା ଶୁଖିଲା? ଜଲ୍ଦି ଆସ, ଆସୁନ।
6.5 hours later.
ବାହାରୁ ଆସିଲା ବନି, ଚାଲ ଚାଲ ଚାଲ। ତ ବର୍ତ୍ତମାନ ଦେଖନ୍ତୁ, ଗେଲି ଆଇଛି ଡଇଁ, ଆଉ ଆମେ ସବୁ ଲୁଚା ଛୁପି ଖେଳୁଛୁ। ଘର ଭିତରେ ତ କେହି ନାହିଁ, ବିରକ୍ତ ଲାଗୁଛି, ସେଥିପାଇଁ ଆମେ ତିନି ଜଣ ଲୁଚା ଛୁପି ଖେଳୁଛୁ। ଆଗରୁ।
ନାଇଁ, ଅନଉଛ, ନହେଲେ ମୁଁ ବାହାରୁ ଯିବାରେ କେମିତି ଜାଣିଲ? ଅନେଇ ଅନେଇ ଖେଳିଲା ହବନି, ଦିଆ ନାହିଁ। ନାଇଁ, ଛୁକୁତା ଫୁକୁତା ନା। ଦିଦି ଅନେଇ ଦଉଛନ୍ତି, ତମକୁ ଛୁଉନାହାନ୍ତି, ମତେ ଆଗ ଉଠଉଛନ୍ତି। ହଁ, ଦିଆ ନାହିଁ। ଆଜି ଆମର କିଛି ସମୟ ସେ କଣାରେ କୁଆଡ଼େ। ନା, ଅନ୍ୟ ଅନ୍ୟ ଖେଳିଲେ ଦିଆ ନାହିଁ। ହଉ। ଆଉ କ୍ୟାମେରା କିଏ ଧରିବ? କୋଉଟା କିଛି ଦଉନି, କୋଉଟା କେତେ?
ହେଲା।
ନିଅ ମୋବାଇଲ।
ହଁ, ହେଲା। ନାଇଁ, ଦିଆ ନାଇଁ, କାଲି ଦିଆ ନାଇଁ।
ଇଏ ଦେଖୁନୁ।
ହଁ, ହଉ।
ବାହାରେ ଗୋଟେ ପିଲାଟେ ପଳେଇଲା।
ଭଲ ଖାଲା, ଭଲ ଖା।
ନା, ମୁଁ ଭାବିଛି ଆଗେ ବାହାରକୁ ପଳେଇ।
ତୁ ଧୀରେ ବହି ପଡିଲୁନୁ ସେଇଠି, ଆଉ ଜାଣିପାରିତାନି। ହଁ, ଏବେ ଏ ପଲକ। ହଁ, ଏବେ ଧୀରେ ତାକୁ ବାନ୍ଧ।
ଦେଖାଯାଉନି ମୋ ଆଖି।
ନାନୀ ସେକେଣ୍ଡ ଅଛି। ହଁ, ହେଲା।
ନାଇଁ, ହେଇନି, ବାନ୍ଧୁନି। କିଛି ଦେଖାଯାଉନି।
ଏବେ ଆମର ତାଙ୍କର କୁନି ଶାଳୀ ଡଇଁ ହେଇଛନ୍ତି। ହଁ, ହେଲା। ଘିରି। ହଁ, ହଉ, ପଛକାନି ଯା, ସିଧା ଯା। ହଁ, ସେ ସିଧା।
ଓ ଓ ଓ ଓ, ଇଆଡ଼େ ଇଆଡ଼େ, ସିଆଡ଼େ ପଟି ଗନ୍ଥା। ଯା ଯା, ଅପା ହେଇଗଲା। ତ ସାଙ୍ଗମାନେ ଦେଖନ୍ତୁ, ବାହାରେ କେତେ ବର୍ଷା ହେଉଛି। ଯାହାହେଲେ ଝିପିଝିପି ବର୍ଷା ହେଉଛି। ଆଉ ସେଥିପାଇଁ ବର୍ତ୍ତମାନ ସମୟ ବି 6:30 ହେଲାଣି। ଆମେ ଯାଇଥାନ୍ତୁ ଆଳତି ଦେଖିବା ପାଇଁ। ଦୁଇ ଭଉଣୀ ପ୍ଲାନ୍ କରିଦେଇଛନ୍ତି ବର୍ତ୍ତମାନ ମୋତେ ଛୁଇଁବା ପାଇଁ, ମୋତେ ଶୁଖିଗଲା। ତ ଆଜି ବି ଯାଇଥାନ୍ତୁ ଆଳତି ଦେଖିବା ପାଇଁ, କିନ୍ତୁ ଟିକେ ରୁହ। କିନ୍ତୁ ଯେହେତୁ ତ ଘର ଭିତରେ କିଏ ନାହାନ୍ତି, ଅପାରା ସେପଟେ ରୋଷେଇବାସ କରୁଛନ୍ତି, ଆଉ ଆମେ ତିନି ଜଣ ଏପଟେ ସମୟ ଅତିବାହିତ କରୁଛୁ, ଲୁଚାଲୁଚି ଖେଳି ଟାଇମ୍ ପାସ୍ କରୁଛୁ। ନାନୀ ନାନୀ ନାନୀ। ତ ସାଙ୍ଗମାନେ, ବର୍ତ୍ତମାନ ତ ଆମର ସବୁ ଖେଳକୁଦ ସରିଲା। ଆଉ ଦେଖିଲେ କେମିତି ଗେଲି ଆଉ ଆମର କୁନି ଶାଳୀ, ମୁଁ, ଆମେ ତିନି ଜଣ କେମିତି ଖେଳକୁଦ କରୁଥିଲୁ। କିନ୍ତୁ ସାଙ୍ଗମାନେ, ଖେଳକୁଦରୁ ତ ମୁଁ ଗୋଟେ କଥା ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଛୋଟବେଳେ ମାନେ ଆମ ସମୟରେ ଛୋଟବେଳେ ବହୁତ କିଛି ଖେଳ ଥିଲା। ଏବେ ଯେମିତି ଆମେ ଖେଳୁଥିଲୁ, ଦେଖନ୍ତୁ, ମାନେ ମୁହଁରେ ପଟି ବାନ୍ଧିକି ଲୁଚି ଲୁଚେଣି ଖେଳୁଥିଲୁ, ଆଉ ସବୁ ବହୁତ ଭଲ ଲାଗିଲା। ଯେହେତୁ ଏପଟେ କିଏ ନାହାନ୍ତି, ପିଇସି ଘରେ ଭାଇ ହେରିକା ନାହାନ୍ତି, ପିଇସା ବି ନାହାନ୍ତି, ତ ଆମେ ତିନି ଜଣ ସମୟ କାଟୁଥିଲୁ, ଟାଇମ୍ ପାସ୍ କରୁଥିଲୁ। କେତେବେଳେ ଲୁଡ଼ୁ ଖେଳୁଛୁ ତ କେତେବେଳେ ମୋବାଇଲରେ କ୍ୟାରମ୍ ଖେଳୁଛୁ। କିନ୍ତୁ ସେଇ ସମୟରେ ଯେଉଁ ଖେଳ ଥିଲା, ସତରେ କ୍ୟାରମ୍, ଲୁଡ଼ୁ ସବୁ ଥିଲା। ଏବେ ସବୁ ମୋବାଇଲରେ ଖେଳିବାକୁ ପଡ଼ୁଛି। ଦେଖନ୍ତୁ, ଏବେ ଯେମିତି ଛୋଟ ଛୁଆମାନେ ମାନେ ଛୋଟବେଳୁ ଆଗ ମୋବାଇଲ ହଉ, ଟିଭି ହଉ, ଏସବୁ ପୁରା ମାତୁଛନ୍ତି। ଆଉ ସେ ଅତୀତର ସେସବୁ ବହୁତ ବଢ଼ିଆ ବଢ଼ିଆ ଖେଳ ସବୁ ଭୁଲିଗଲେଣି। ତ ସେଥିପାଇଁ ଆପଣମାନଙ୍କ ଛୁଆ, ମୋର ଗୋଟେ ନିବେଦନ ଆପଣମାନେ ଛୁଆଠୁ ଯେତେ ଦୂର ମାନେ ଦିଅନ୍ତୁ ମୋବାଇଲ, କିନ୍ତୁ ଏତେ ମୋବାଇଲ ଦିଅନ୍ତୁନି କି ସେମାନେ ଯେମିତି ମୋବାଇଲ ପାଇଁ ଅଳି କରନ୍ତି, ମାନେ ମୋବାଇଲ ନହେଲେ ଖାଇବେନି, ମୋବାଇଲ ନହେଲେ ଇଏ କରନ୍ତି, ସେ ମାନେ ଏତେ ସେମାନଙ୍କୁ ଆଦତ ବଢ଼େଇ ଦିଅନ୍ତୁନି ମୋବାଇଲ। କିନ୍ତୁ ମୋବାଇଲ ଠାରୁ ଦୂରେଇ ରୁହନ୍ତୁ, ଯେତିକି ଦରକାର ସେତିକି ସମୟରେ ମୋବାଇଲ ଖେଳିବା ପାଇଁ ଦିଅନ୍ତୁ। ତ ସାଙ୍ଗମାନେ, ଏମିତି ତ କିଛି ଥିଲା ଆଉ କଥା। ସାଙ୍ଗମାନେ, ଆମେ ଯେଉଁ ଖେଳିଲୁ, ଆମ ଖେଳଟା କେମିତି କ'ଣ ଲାଗିଲା, ତ ନିହାତି କମେଣ୍ଟ ସେକ୍ସନ୍ ଜଣେଇବେ। ଆଉ କାହାର ସବୁ ଛୋଟବେଳର କଥା ମନେ ପଡ଼ିଗଲା, କାହିଁକିନା ଛୋଟବେଳେ ସବୁ ଗାଁ ଗହଳି ଭିତରେ ସାହିରୁ ସାହି ଏ ଭିତରେ ସବୁ ଗୋଡ଼ା ଗୋଡ଼ି ଦୌଡ଼ା ଦୌଡ଼ି ଏବେ ବହୁତ ଖେଳ ଖେଳୁଥିଲୁ। ଏବେ ତ ସେସବୁ ଆଉ ନାହିଁ, ଏବେ ତ ମୋବାଇଲ ଯୁଗ ହେଇଗଲାଣି, ସବୁ ଡିଜିଟାଲାଇଜେସନ୍ ହେଇଗଲାଣି। ତ ହୁଏତ ସେଇ ସମୟର ମଜା ଏବେ ନାହିଁ, ଆଉ ଏବେକାର ମଜା ହୁଏତ ସେଇ ସମୟ ନାହିଁ। କିନ୍ତୁ ସେତେବେଳର ଯେଉଁ ମଜାଟା ଥିଲା, ଆଜିକାଲି କେତେ ମୋବାଇଲ ଧରିଲେ ବି ପର୍ସନାଲ ବସିକି ନିଜେ ନିଜେ ଏକା ଖେଳିବା, ଅନଲାଇନ୍ ଖେଳିବା ଅପେକ୍ଷା ସେତେବେଳେ ଯେଉଁ ସାଙ୍ଗସାଥିର ମାହୋଲ ଅଲଗା ଥିଲା, ନା କ'ଣ କହୁଛନ୍ତି ସାଙ୍ଗମାନେ? ତ ନିହାତି ଆପଣମାନଙ୍କର ମତାମତଟା ଗୋଟେ ଗୋଟେ କମେଣ୍ଟ ସେକ୍ସନରେ ଜଣେଇବେ। ତ ରହୁଛି ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ ଦେଖିବା କାଲିର ଦିନଟା କେମିତି କ'ଣ କଟୁଛି, ଆପଣମାନଙ୍କ ସହିତ ନିହାତି ତ ସେୟାର କରିବା। ଆଜି ପାଇଁ ଏତିକି ରହୁଛି, ନମସ୍କାର, ଜୟ ଜଗନ୍ନାଥ।